ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ମୁଲତବୀ ନୋଟିସ୍ ଅଗ୍ରାହ୍ୟ ପରେ ବାଚସ୍ପତିକୁ ଘେରିଲେ ବିରୋଧୀ। ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା। ବିରୋଧୀଙ୍କ ହୋହାଲ୍ଲା ପାଇଁ ଆରମ୍ଭରୁ ଅଚଳ ବିଧାନସଭା। ଦୁର୍ଗା ପୁଜା ମୂର୍ତ୍ତି ଉଚ୍ଚତା ନିୟମ ୨ ଦିନ ପରେ ହେବ ନିଷ୍ପତ୍ତି। ଲୋକସଭା ଭବନରେ ସରକାର ଓ ପୂଜା କମିଟିର ବୈଠକ। କଟକର ପୂଜା କମିଟି ସମ୍ପାଦକଙ୍କ ସୂଚନା। ଆବଦ୍ଧ ପୂଜା ସମ୍ପର୍କରେ ସଂକ୍ରମଣ ପରିସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଏଣିକି ଶନିବାର ଖୋଲିବ ଶ୍ରୀମନ୍ଦିର। ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଲେ ମୁଖ୍ୟ ପ୍ରଶାସକ। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତ କରିପାରିବେ ଦର୍ଶନ। ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ମନ୍ଦିର। ସ୍କୁଲରେ ସଂକ୍ରମଣ ବୃଦ୍ଧି ପରେ ଓସେପା ପକ୍ଷରୁ ଗଠନ ହେଲା କୋଭିଡ ମନିଟରିଂ ସେଲ୍ସ୍। ସାମାନ୍ୟ ଲକ୍ଷଣ ଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସ୍କୁଲ ନ ଆସିବାକୁ ପରାମର୍ଶ। ମାସ୍କ ପିନ୍ଧିବା ସହିତ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜେସନ ଉପରେ ବାଧ୍ୟତାମୂଳକ। ରାଜ୍ୟରେ 18 ବର୍ଷରୁ କମ୍ ବର୍ଗର ଶିଶୁଙ୍କୁ କମୁନି କରୋନା ସଂକ୍ରମଣ। ଦିନକରେ 102 ଶିଶୁ ଆକ୍ରାନ୍ତ। 24 ଘଣ୍ଟାରେ 762 କରୋନା ପଜିଟିଭ୍ ଚିହ୍ନଟ। ସେପଟେ 8 ଜଣଙ୍କ ଜୀବନ ନେଲା ମହାମାରୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ମଧାନୀରେ ବିପଦ ସଙ୍କେତ ଟପିଲା ଜଳକା। ବନ୍ୟା ଆଶଙ୍କାରେ ତଳିଆ ଲୋକେ। ସେପଟେ ଆସନ୍ତା 3 ଘଣ୍ଟା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ବର୍ଷା ୱାର୍ଣ୍ଣିଂ ଜାରି। ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱମ୍ବର ଭୋଇଙ୍କ ଘରେ ସିବିଆଇ ଚଢ଼ାଉ। ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶରେ 30 ଜଣିଆ ଟିମ୍ର ଛାନଭିନ୍। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହସନ ଅଖୁନ୍ଦଙ୍କ ନେତୃତ୍ୱରେ ଚାଲିବ ତାଲିବାନ ସରକାର। କାବୁଲ ଦଖଲର 3 ସପ୍ତାହ ପରେ ବିଧିବଦ୍ଧ ଘୋଷଣା। ଡେପୁଟି ଭାବେ ମୁଲ୍ଲା ବରାଦରର ନିଯୁକ୍ତି। ତାଲିବାନ ମୁଖପାତ୍ର ହବିବୁଲ୍ଲା ମୁଜାହିଦଙ୍କ ସୂଚନା। ଏବଂ ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଚୟନ କମିଟି ବୈଠକ। ବିରାଟ କୋହଲିଙ୍କୁ ପୁଣି ମିଳିପାରେ ନେତୃତ୍ୱ। କୋଭିଡ ସଂକ୍ରମଣ ଯୋଗୁଁ ନିଜ ଖେଳାଳିଙ୍କ ନାଁ ହୋଇପାରେ ଘୋଷଣା। ଅକ୍ଟୋବର 17ରୁ ୟୁଏଇରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ।